ନମସ୍କାର, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ସୁନ୍ଦର ୟୁଜଫୁଲ୍ ଭିଡ଼ିଓକୁ। ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନଙ୍କର ଦୈନନ୍ଦିନ ଜୀବନରେ ଯାହାକି କାର୍ଯ୍ୟରେ ଲାଗିଲା ଭଳି କଥାଟିଏ କହିବି। ହିଂସ୍ର ଜନ୍ତୁମାନଙ୍କ ଦାହୁରୁ ରକ୍ଷା ପାଇବା ପାଇଁ ଏକ ଭଲ ଉପାୟ କହିବି। ଆପଣମାନେ ରାତି ଅଧରେ କୁଆଡ଼େ ଯାଉଛନ୍ତି, ସର୍ପଘାତ ହେଉଛି, କୌଣସି ଜାଗାରେ କୁକୁର, ପାଗଳା କୁକୁର ବା ଭଲ କୁକୁର ଦୌଡ଼ି ଆସି କାମୁଡ଼ି ଦେଉଛି, କିମ୍ବା ଯେଉଁ ଭାଇ ବନ୍ଧୁମାନେ ଜଙ୍ଗଲ ଏରିଆରେ ରହୁଛନ୍ତି, ପାହାଡ଼ ଏରିଆରେ ରହୁଛନ୍ତି, ବାଘ ଭାଲୁର ବିଶେଷ ଆକ୍ରମଣ ରହୁଛି, ମାଙ୍କଡ଼ମାନଙ୍କର ଆକ୍ରମଣ ରହୁଛି, ଏହିସବୁ ଦାଉରୁ ରକ୍ଷା ପାଇବା ପାଇଁ ଆଜି ଆପଣଙ୍କୁ ସୁନ୍ଦର କଥାଟିଏ କହିବି। ଆପଣମାନେ ଯଦି ଏଇ ଛୋଟିଆ କଥାଟି ଏ ଅଧମର ଗ୍ରହଣ କରିବେ, ନିଶ୍ଚିତ ଭାବରେ ଆପଣ ଉପକୃତ ହେବେ, ଏଥିରେ ସନ୍ଦେହ ନାହିଁ। କାରଣ ଇଏ ଶାସ୍ତ୍ର ପୁରାଣର କଥା, ଆପଣ ଥରେ ବ୍ୟବହାର କରି ଦେଖନ୍ତୁ ଆଉ ଆପଣ ଏହାର ମଜା ବି ନିଅନ୍ତୁ, ଯେ କି ଆପଣଙ୍କୁ ବିପଦ ନ ପଡ଼ିଲା ଭଳି କାର୍ଯ୍ୟକ୍ରମ କଥା। ଆପଣଙ୍କୁ ଗୋଟିଏ ମନ୍ତ୍ର ମୁଁ ସ୍କ୍ରିନ୍ ଉପରେ ଦେଇଦେଉଛି। ଏହି ମନ୍ତ୍ରଟିକୁ ଆପଣମାନେ ରାତିରେ ବିଛଣାକୁ ଗଲାବେଳେ ଏହି ମନ୍ତ୍ରଟି ଆପଣମାନେ ବ୍ୟବହାର କରିବେ। ଥରେ ପଢ଼ିବେ, ପଢ଼ିକି ନିଜ ଦେହକୁ ଗୋଟେ ଫୁଙ୍କ ମାରିବେ, ବାସ୍ ଏତିକି କାମ। ଯଦି ଆପଣ ରାତିରେ ଶୋଇଲା ବେଳେ ନ କରିପାରୁଛନ୍ତି, ତାହେଲେ ବନ୍ଧୁଗଣ ଆପଣମାନେ କ'ଣ କରିବେ ନା, ସକାଳୁ ଉଠିଲା ବେଳେ ମଧ୍ୟ ଏ ମନ୍ତ୍ର ବ୍ୟବହାର କଲେ ମଧ୍ୟ ଚଳିବ। ଦିନରେ ହେଉ ବା ରାତିରେ ହେଉ, ଥରୁଟିଏ ଏ ମନ୍ତ୍ର ଆପଣ ବ୍ୟବହାର କରିବେ। ଆଉ ଏ ମନ୍ତ୍ର ବ୍ୟବହାର କରି ଯୁଆଡ଼େ ଯାଆନ୍ତୁ, ନା କୁକୁର କାମୁଡ଼ିବ, ନା ସାପ କାମୁଡ଼ିବ, ନା ଶିଆଳ କାମୁଡ଼ିବ, ନା ମାଙ୍କଡ଼ କାମୁଡ଼ିବ, ନା ବାଘ ଆପଣଙ୍କୁ ଆକ୍ରମଣ କରିବ। କୌଣସି ହିଂସ୍ର ଜନ୍ତୁ ଆପଣଙ୍କୁ ଆକ୍ରମଣ କରିପାରିବେ ନାହିଁ। ଆପଣମାନଙ୍କ ପାଇଁ ଏ ପ୍ରଥମ ଉପାୟ। ଏହାପରେ ମୁଁ ଆପଣମାନଙ୍କୁ ଦ୍ୱିତୀୟ ଉପାୟ କହୁଛି। ଆଉ ଏଇ ଦ୍ୱିତୀୟ ଉପାୟଟି ଆପଣମାନେ ଯେଉଁମାନେ ପାଠ ନ ପଢ଼ିଛନ୍ତି, ମନେ କରନ୍ତୁ ଅଳ୍ପ ପାଠ, ଏ ଶବ୍ଦ ଆପଣଙ୍କ ପାଟିରେ ଆସିବ ନାହିଁ କିମ୍ବା କହିବାକୁ ଅସୁବିଧା ହେଉଛି, ତେଣୁ ମାତ୍ର 12ଟି ନାମ ଆପଣ ଶୋଇଲା ବେଳେ ମଧ୍ୟ କହିକି ଶୋଇଲେ ଚଳିବ। ଉଠିଲା ବେଳେ ମଧ୍ୟ ବିଛଣାରୁ ଉଠିକି କହିକି ଉଠିକି ଆସିଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। ଏଇ 12ଟି ନାମ ମଧ୍ୟ ଆପଣମାନେ ଯଦି ଧରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଇ ହିଂସ୍ର ଜନ୍ତୁମାନେ କେବେ ବି ଆକ୍ରମଣ କରିବେ ନାହିଁ। ଆପଣମାନେ ରାତି ଅଧରେ ଯୁଆଡ଼େ ଯାଆନ୍ତୁ, ନିର୍ଭୟରେ ଯାଆନ୍ତୁ, କିଛି ବି ଅସୁବିଧା ହେବ ନାହିଁ। ଆଉ ଏହି ଦ୍ୱାଦଶ ନାମ ମୁଁ ଆପଣଙ୍କୁ କହିବା, ମୁହଁରେ କହିବା ସମୟ ନଷ୍ଟ କରିବା ଅପେକ୍ଷା ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ତାକୁ ମଧ୍ୟ 2 ନମ୍ବର କଥା ଲେଖିଦେଉଛି। ଏହି ଦ୍ୱାଦଶ ନାମ ଯେଉଁମାନେ ବ୍ୟବହାର କରିବେ, ସେମାନେ ଶୋଇଲା ବେଳେ ବ୍ୟବହାର କରିପାରିବେ। ଆଉ ଏ ବ୍ୟବହାର ପ୍ରଣାଳୀ ମଧ୍ୟ ମୁଁ ଆପଣଙ୍କୁ ଆପଣମାନେ ମନ୍ତ୍ରଟି ମଧ୍ୟ ସ୍କ୍ରିନ୍ ଉପରେ ତ ହେଇ ଦେଖୁଛନ୍ତି, ଦେଖିଲେ ଏଇ ସ୍କ୍ରିନ୍ ଉପରେ ଥିବା ମନ୍ତ୍ରଟିକୁ ବା ଏଇ 12ଟି ଦ୍ୱାଦଶ ନାମ ବା ଗରୁଡ଼ଙ୍କର ଏଇ 12ଟି ନାମକୁ ଆପଣମାନେ ଯେତେବେଳେ ବିଛଣାକୁ ଯାଉଛନ୍ତି, ସେତିକି ବେଳେ 12ଟି ନାମକୁ ସ୍ମରଣ କରି ନମସ୍କାରଟି କରନ୍ତୁ। ନଚେତ୍ ଯେତେବେଳେ ବିଛଣାରୁ ଆପଣଙ୍କର ନିଦ ଭାଙ୍ଗୁଛି, ସକାଳ ହେଉଛି, ଉଠୁଛନ୍ତି, ସେତେବେଳେ ମଧ୍ୟ ଏଇ 12ଟି ଗରୁଡ଼ଙ୍କର ଦ୍ୱାଦଶ ନାମକୁ ମଧ୍ୟ ସ୍ମରଣ କରନ୍ତୁ, ଦେଖିବେ ଆପଣଙ୍କର କିଛି ହେବନି। ବନ୍ଧୁଗଣ, ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନଙ୍କ ଆଶୀର୍ବାଦ ଥାଉ, ଏମିତି ଭଲ ଭଲ ଗୁପ୍ତ କଥା ମୁଁ ଆପଣଙ୍କ ପାଖରେ ପହଞ୍ଚାଇ ପାରୁଥାଏ। ଆପଣମାନଙ୍କୁ ଅନୁରୋଧ କରୁଛି, ମୋର ଏଇ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୋର ଆଉ କିଛି କହିବାର ନାହିଁ, ରହୁଛି, ନମସ୍କାର।